କାହାକୁ କେହି ଡାକୁଛି? ହାତୀ ଯେମିତି ନିଜ ପାଇଁ ନିଜେ ମରୁଛି, ଗଣେଶଙ୍କ ମୁଣ୍ଡରେ ଯେମିତି ନିଜ ପାଇଁ ହାତୀ ମୁଣ୍ଡ ଲାଗିଛି, କାହା ପାଇଁ କେହି ଦୋଷୀ ନୁହଁ। ଆପେ କଲା କର୍ମ ନିଜେ ଭୁଞ୍ଜେ ନର, ଆପେ
କଲା କର୍ମ ନିଜେ ଭୁଞ୍ଜେ ନର,
ଜାଣି ନ ପାରନ୍ତି ବ୍ରହ୍ମା ହରିହର। ରଙ୍ଗାଦୀପ ଗଙ୍ଗାଧର ମେହେର କହିଲେ, ନିଜ କଲା କର୍ମ ପାଇଁ ପ୍ରତ୍ୟେକ ଭାଗି, କେହି କାହାକୁ ଦଣ୍ଡ ଦିଏନି। ଆମେ ବେଳେ ବେଳେ ଅନ୍ୟ ଉପରେ ଦୋଷ ଲଦି ଦଉ, ଏଇଟା ପ୍ରଭୁ କରିଦେଲେ। ପୁଅ ଯଦି ଚାକିରି କଲା, ମାସକୁ ଲକ୍ଷେ ଦରମା ପାଇଲା, ଯଦି ପଚାରିବ, ମଉସା ପୁଅ ତ ଭଲ ଚାକିରି କରିଛି ନା, କେତେ ପରିଶ୍ରମ କରିଛି, ଗାଁ ମୁଣ୍ଡ ବିଲ ବିକିଦେଲି, ଡିହ ବାରି ବିକିଦେଲି, ପୁଅ ଚାକିରି କଲା, ମୁଁ ପରିଶ୍ରମ କଲି। ପୁଅର ଯଦି ଗୋଡ଼ ଭାଗିଗଲା, ମଉସା କ'ଣ ମନ ଦୁଃଖ ମ? ନା ପ୍ରଭୁ ତ କି ଦଣ୍ଡ ଦେଲେ। କିରେ, ପୁଅ ଚାକିରି କଲା ବେଳେ ତ ତୁ କଲୁ, ଆଉ ଗୋଡ଼ ଭାଗିଲା ବେଳେ କ'ଣ ପ୍ରଭୁ ଦଣ୍ଡ ଦେଲେ? କହୁନୁ ମୁଁ ଭାଙ୍ଗିଦେଲି। ମଣିଷ ଭଲ କଥା କହିବ ମୁଁ, କିନ୍ତୁ ଖରାପ କଥାଟା ଅନ୍ୟ ଉପରେ ଲଦିଦବ। ଯଥା କାହିଁକି ଏ କଥା କହୁଛି ନା, ଭଲ ଆମେ କରୁ, ଖରାପ ମଧ୍ୟ ଆମେ କରୁ। କାରଣ କହିଲେ ଯେତେବେଳେ ଯାଇ ପଚାରିବ, ସାରେ ଆଉ ରିଟାୟାର୍ଡ ନା ବର୍ଷେ ହେଲା ହେଲେଣି, କ'ଣ ପଇଲେ ମୋ ମାଲପତ୍ର? ନା 15 ଲକ୍ଷ ଖଣ୍ଡା ରିଟାୟାରମେଣ୍ଟ ପଇସା ମିଳିଥିଲା। କଲେ କ'ଣ? ନା 5 ଲକ୍ଷ ଟଙ୍କା ପିଲା ପାଇଁ ଘର କରିଦେଲି, ଆଉ 10 ଲକ୍ଷ ଟଙ୍କା ଭଲ ମନ୍ଦ ପାଇଁ ବ୍ୟାଙ୍କରେ ଥୋଇଛି। ଘର ପାଖରେ ଜାଗା ଖଣ୍ଡିଏ, 15 ଲକ୍ଷ ଟଙ୍କାର ଜାଗା, ସେ ଲୋକର ଅସୁବିଧା ପଡ଼ିଲା, ସେ 5 ଲକ୍ଷରେ ବିକିଦେଲା। ଇଏ ଲୋକ କିଣିଲେ, କିଣିଲା ପରେ ଚା ପିଉଛନ୍ତି ଦୋକାନ ପାଖରେ, କିଏ ପଚାରିବ, କ'ଣ ସାର୍ ଆଜି ଭାରି ଖୁସି? ନା ଏମିତି ଜାଗା ଖଣ୍ଡେ ମିଳିଲା ଆଉ ଶସ୍ତାରେ କିଣିଦେଲି, 15 ଲକ୍ଷ ଟଙ୍କାର ଜାଗା 5 ଲକ୍ଷରେ ବିକିଦେଲି, ଭଲ ହେଲା। 15 ଲକ୍ଷ 5ରେ କିଣିଲେ। ଆଉ 15 ଦିନ ଯାଇଛି, ପୁଅର ଆକ୍ସିଡେଣ୍ଟ ହେଲା, ଆପୋଲୋ ମେଡିକାଲରେ ପଡ଼ିଲେ, 10 ଲକ୍ଷ ଟଙ୍କା ଲାଗିଲା, ପ୍ଲାଷ୍ଟିକ ସର୍ଜରୀ ହେଲା। ଯଦି କିଏ ପଚାରେ, ସାର୍ କ'ଣ ମନ ଦୁଃଖ? ନା ଏମିତି ପୁଅଟା ପଡ଼ିଲା, ପ୍ରଭୁ କି ଦଣ୍ଡ ଦେଲେ ଯେ 10 ଲକ୍ଷ ଟଙ୍କା ତା ଦେହରେ ପ୍ଲାଷ୍ଟିକ ସର୍ଜରୀ ହେଲା ଲାଗିଲା। କିଏ ଜାଗା ତ କିଣିଲା ବେଳେ ତେମେ କିଣିଲ, ଆଉ କେମିତି ଦଣ୍ଡ ପ୍ରଭୁ ଦେଲେ? ପ୍ରଭୁ ଦଣ୍ଡ ଦେଇନି, ଦଣ୍ଡ ତମେ ପୁଅକୁ ଦେଇଛ। ବ୍ୟାଙ୍କରେ ଟଙ୍କା ଥୋଇଲା ବେଳେ କେହି କହିଛି ମୁଁ ଭଲ ପାଇଁ ଥୋଇଛି? ସେ କହିବ ଭଲ ମନ୍ଦ ପାଇଁ ଥୋଇଛି। ଭଲ ପାଇଁ 15 ଲକ୍ଷ ଟଙ୍କା ଜାଗା 5 ଲକ୍ଷରେ କିଣିଲ, ଆଉ 5 ଲକ୍ଷ ମନ୍ଦରେ ଲାଗିବନି, ଆଉ ଭଲରେ କେମିତି ଲାଗିବ? ତେଣୁ ତୁ ଥୋଇଛୁ, ତୁ ଭୋଗିବୁ, କାହା ପାଇଁ କେହି ଦାୟୀ ନୁହଁ। ଯେନ ଯେନ ଶରୀରେଣ ଯତ୍ ଯତ୍ କର୍ମ କରୋତି ଯଃ, ତେନ ତେନ ଶରୀରେଣ ତତ ତତ କର୍ମ ଉପାଶ୍ରିୟତେ। ଆପଣମାନଙ୍କର ଦ୍ୱୈପାୟନ ଭଗବାନ ବ୍ୟାସ, ସଂସ୍କୃତ ମହାଭାରତ କହିଲେ, ଯୋଉ ଯୋଉ ଅଙ୍ଗ ଯେମିତି ଯେମିତି କର୍ମ କରିବ, ସେଇ ସେଇ ଅଙ୍ଗ ସେମିତି ସେମିତି ତ ଦୋଷ ଗୁଣ ବୁଝିବ। ତା ପାଇଁ ଦାୟୀ କିଏ? ଅନ୍ୟକୁ ଦୋଷ ଦେଇ ଲାଭ ନାହିଁ। କାହିଁକି ଏ କଥା କହୁଛି? ଯଦୁମଣି କହିଲେ, ହାତୀ କିଏ ସେ? ନା ଆମେ ଜାଣି ଶୁଣି ଆମେ ମରୁ, ଆମକୁ କେହି ମାରନ୍ତିନି। କାରଣ ଇଏ ଜଙ୍ଗଲ, ଇଏ ତ ସଂସାର ଜଳଧି ଭିତରେ ଆମେ ସବୁ ମୂର୍ଖ ହାତୀ, ପ୍ରତ୍ୟେକ ଅହଙ୍କାର।